ଯଦୁବାବୁଙ୍କ ପୁଅ ଆଜ୍ଞା। ଆଜି ଯେଉଁ ବରଗଡ଼ ଅଡ଼ିଟୋରିୟମ୍ ହେବା, ଓପନିଂ ହେବାକେ ଯାଉଛେ, ତାହାକେ ଓଡ଼ିଶା ସରକାର, ବରଗଡ଼ ପ୍ରଶାସନ, ବରଗଡ଼ ବିଧାୟକ ଲାଗିକି ସେଟା ଯଦୁମଣି ପ୍ରଧାନ ଅଡ଼ିଟୋରିୟମ୍ କରିଛନ୍। ସେଥିର୍ଲାଗି ପହଲା ମୁଇଁ ବରଗଡ଼ ବିଧାୟକକେ ଧନ୍ୟବାଦ ଦଉଛେ। ମୁଇଁ ଆଉ ମୋ ପରିବାର ତରଫରୁ ଆଉ ଆମ ଯଦୁପ୍ରେମୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ସେ ଆମର୍ ଲାଗି ଗୋଟେ ଇତିହାସ ସୃଷ୍ଟି କରିଦେଇଛନ୍। ଆଉ ଏଇଟା ଆମର୍ ଲାଗି, ଆମ ପରିବାର ଲାଗି ଏଇଟା ବହୁତ ଗର୍ବର ଜିନିଷ। ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ସମସ୍ତଙ୍କୁ ବହୁତ ଯେତେ ଅଛନ୍ ବାପାଙ୍କ ଚିହ୍ନା ପରିଚୟ, ବାପାଙ୍କ ଯେତେ ତାଙ୍କ ଅତି ଘନିଷ୍ଠ ଥିଲେ, ଯେନ୍ମାନେ ବଞ୍ଚିଛନ୍, ସେମାନେ କାଲିକା ଆସ୍ବାର୍ ଲାଗି ତାଙ୍କୁ ଆମେ ଅନୁରୋଧ କରିଛୁଁ। ଆଉ ବହୁତ ଲୋକ ସେମାନେ ଆସିବେ କହିଛନ୍। ଆଉ ସେମାନେ ନିଜେ ତାଙ୍କ ଆଡ଼ୁ ଫୋନ୍ କରିକି କହୁଛନ୍, ବାବୁ, ଏଇଟା ବହୁତ ଭଲ୍ ଜିନିଷଟେ ହେଲା, ଆଉ ଯାହା ହଉ ଯଦୁ ବାବୁ ନାଁଥି ଗୋଟେ କିଛି ଗୋଟେ ହେଲା। ଆଉ ତୁମମାନେ ତ ନାଇଁ ଦେଖି, ଆମେ ମାନେ ଏତ୍କି ଜିନିଷ୍ ତ ନାଇଁ ଜାନି ଯେ ଆଜ୍ଞା କାଣା କହିଥିଲେ କାଣା ନାଇଁ। ଆମେ ସେତେବେଳେ ଛୋଟ ଛୋଟ ଥିଲୁ। ଆମେ ଲୋକଙ୍କ ମୁହଁନୁ ଶୁଣସୁଁ ଯେ ଯଦୁବାବୁ କାଣା ଥିଲେ ଆଉ ଯଦୁମଣି ପ୍ରଧାନ କାଣା ଥିଲେ। ଜାନିକି ଆମେ ଆଜି ସବୁ ଦେଖୁଛୁଁ। ଯେନ୍ କହେସନ୍ ନାଇଁ, ଯଦି ଯିଏ ଭଲ୍ କାମ କରିଥିବା, ଯିଏ ଲୋକଙ୍କ ସେବା କରିଥିବା, ଜନସେବା କରିଥିବା, ଯିଏ ଭଲ୍ କାମ କରିଥିବା, ତାହେଲେ ଉପରବାଲା ଅଛେ। ଆଜି ତା ଫଳ ଆମେ ଦେଖୁଛୁଁ ଯେ ଆଜି ମୋ ବାପା ନାଁଥି ଯଦୁମଣି ପ୍ରଧାନ ଅଡ଼ିଟୋରିୟମ୍ କରାଯାଉଛି।